ଝାଡ଼ଖଣ୍ଡରେ ବର୍ତ୍ତମାନ କ୍ଷମତାରେ ଅଛି ବିଜେପି। ଭୋଟିଂ ପରେ ଆସିଥିବା ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି କ୍ଷତି ସହିବ, ଅଧିକ ଆସନ ପାଇବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ, କିନ୍ତୁ ସ୍ପଷ୍ଟ ବହୁମତରୁ ଅଳ୍ପ ଆସନ ଦୂରରେ ରହିବ। ତେଣୁ ଆଉ ଦୁଇଟି ଆଞ୍ଚଳିକ ଦଳ ଜେଭିଏମ୍ ଓ ଏଜେଏସ୍ୟୁ କିଙ୍ଗ ମେକର ହୋଇପାରନ୍ତି।
ଝାଡ଼ଖଣ୍ଡରେ ରଘୁବର ରାଜ ଚାଲିବ ନା ହେମନ୍ତ ସୋରେନ ସିଧା ବାଜି ମାରିବେ? ଏଥର ବିଜେପି ଏକାକୀ ଲଢୁଥିଲା। ବିଜେପି ଲଢ଼ିଥିଲା 79 ଆସନରେ। ମେଣ୍ଟ କରିଛନ୍ତି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି। ଜେଏମ୍ଏମ୍ 43, କଂଗ୍ରେସ 31 ଓ ଆରଜେଡି 7ଟି ଆସନରେ ଲଢ଼ିଥିଲେ। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା 81 ଓ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ 52ଟି ଆସନରେ ଲଢ଼ିଥିଲା। ଏକ୍ଜିଟ୍ ପୋଲ୍ କହୁଛି ବିଜେପି କ୍ଷମତାଚ୍ୟୁତ ହୋଇପାରେ, କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଅଧିକ ଆସନ ଦେଇଛନ୍ତି। ଇଣ୍ଡିଆ ଟୁଡେ ଆକ୍ସେସ୍ କହିଛି ବିଜେପିକୁ 22ରୁ 32, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50, ଅନ୍ୟକୁ 3ରୁ 10 ଆସନ ମିଳିପାରେ। ଏବିପି ସି ଭୋଟର ବିଜେପିକୁ ଦେଇଛି 28ରୁ 36 ଆସନ। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ପାଇପାରନ୍ତି 31ରୁ 39 ଆସନ। ଟାଇମ୍ସ ନାଓର ଆକଳନ ବିଜେପି 28 ଓ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 44 ଏବଂ ଅନ୍ୟ 9ଟି ଆସନ ପାଇବେ। କଶିଶ ନ୍ୟୁଜ୍ର ସୂଚନା ବିଜେପି 25ରୁ 30 ଓ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ 27ରୁ 49 ଆସନ ପାଇପାରନ୍ତି, ଅନ୍ୟ 2ରୁ 10ଟି ଆସନ ପାଇବେ। ଝାଡ଼ଖଣ୍ଡରେ ମୋଟ ବିଧାନସଭା ଆସନ 81, ବହୁମତ ପାଇଁ ଆବଶ୍ୟକ 41। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ବହୁମତରୁ ଅଳ୍ପ କିଛି ଆସନ ଦୂରରେ ରହିବେ। ଏହି କ୍ଷେତ୍ରରେ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଓ all Jharkhand students union କିଙ୍ଗ ମେକର ହୋଇପାରନ୍ତି। ଝାଡ଼ଖଣ୍ଡରେ ବିଜେପିକୁ ଲାଗିବ କି ଝଟକା? 2014 ବିଧାନସଭା ନିର୍ବାଚନରେ ବିଜେପି 37, ଜେଏମ୍ଏମ୍ 19, ଜେଭିଏମ୍ 8, କଂଗ୍ରେସ 6 ଓ ଏଜେଏସ୍ୟୁ 5ଟି ଆସନ ଜିତିଥିଲେ। ବିଜେପିର ରଘୁବର ଦାସ ହେଲେ ମୁଖ୍ୟମନ୍ତ୍ରୀ। ସେହିପରି ଚଳିତ ବର୍ଷ ହୋଇଥିବା ଲୋକସଭା ନିର୍ବାଚନରେ ମୋଟ 14ଟି ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 12ଟି ଆସନ ଜିତିଥିଲା। ସେତେବେଳେ ପ୍ରାୟ 55% ଭୋଟ ପାଇଥିଲା ଏନ୍ଡିଏ। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ପାଇଥିଲା ମାତ୍ର 35% ଭୋଟ। ଯଦି ଏବେ ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ, ତେବେ ତାହା ବିଜେପିକୁ ଝଟକା ହେବ। ଏହା ସହ ଧାରା 370 ଉଚ୍ଛେଦ, ଏନ୍ଆର୍ସି ଓ ସିଏଏ ବିବାଦ ମଧ୍ୟରେ ଝାଡ଼ଖଣ୍ଡ ବିଧାନସଭା ଭୋଟିଂ ହୋଇଥିବାରୁ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବ।